ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ। ମତେ ମନେ ପକାନ୍ତି କି, ମତେ ମନେ ପକାନ୍ତି କି, ମୋ ପ୍ରାଣପତି କହ ମାରୁତି। ମତେ ମନେ ପକାନ୍ତି କି, ମନେ ପକାନ୍ତି କି, ମୋ ପ୍ରାଣପତି ରେ କହ ମାରୁତି। କୁଶଳ ସେ କୋଦଣ୍ଡଧାରୀ ତ୍ରିପୁର ବିଜୟ ସେ ହରି। ବିଜୟ ତ୍ରିପୁର କରନ୍ତି ଆନନ୍ଦ। ସୁଖରେ ଅଛନ୍ତି ମୋ ପ୍ରାଣପତି କହ ମାରୁତି। ଆଉ ମାଗ ମାଉସୀ ମାନେ ଭିକ୍ଷା ଗଣ୍ଡେ ଦିଅ। ବାର ଦୁଆର ବୁଲିଣ ମାଗେ ଯଦି ପୁଅ ମୋ ମାଉସୀ। ଭିକ୍ଷା ଗଣ୍ଡେ ତାଳେ ଦିଅ ହସିଲ। ଏକ ପଟିଆ ନୁହେଁ ମୁଁ ତ, ମୁଁ ଯୋଗୀ କୁମର।
ଦିଅ ଗୋ ମାତ, ମୁଁ ଯୋଗୀ ସୁତ ମାଗୁଛି ଜୁତ ଜୁଆରେ ଜୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ଜୁଆରେ ଜୁଆରେ। ଆଉ ଶୁଣ ହେ ବିଜ୍ଞ ପ୍ରବର ହେ ମର୍ଦ୍ଧରାଜପୁର ଘର। ଯାଇଥିଲି ତୀର୍ଥ କରି ଯା କରି ମୁଁ ଭିକ୍ଷା କରି ହେ। ଆଉ ବୃନ୍ଦାବନ ପରା କାଶୀ ହେ ବୁଲିଲି ମୁଁ ହସି ହସି। ପୁରୀ ଧାମ ଦର୍ଶନ ଦର୍ଶନ କରେ ପ୍ରଣାମ ହେ। ଆଉ ଗୃହକୁ ଆସିଲି ଫେରି ହେ ପ୍ରଧାନେ, ଗୃହେ ନାହିଁ ମନା କରି। ତେଣୁ ମୋ ଚିତ୍ତ ଚଞ୍ଚଳ ଚଞ୍ଚଳ ହୁଏ କେବଳ ହେ। ଆଉ ଶ୍ୱଶୁର ଘରକୁ ଗଲି ଏ ପ୍ରଧାନେ, ନାଗରୀ ମୋର ଖୋଜିଲି। ଶ୍ୱଶୁର ଘରେ ନ ପାଇ ନ ପାଇ ଖୋଜୁଛି ମୁହିଁ। ହୋଇଲା ଚିତ୍ତ ଚଞ୍ଚଳ ମଉସା ହେ, ମିଳେ ମୁଁ ଆସି ଅନୁଗୁଳ। ଛେଳିଆ ପଡ଼ା ମୁଁ ଦେଇ ଯା ଦେଇ କେତେ ଖୋଜଇ ହେ। ଆଉ ଛେଳିଆ ପଡ଼ା ବାହାର ମଉସା ହେ, ଗୋଳେଇ ଛକ ହାଜର। ଦେଖିଛ କି ନାରୀ ବର ଜାବର ପଣ୍ଡିତ ନର ହେ। ପ୍ରାଣ ସଙ୍ଗିନୀ ନ ପାଇ ମଉସାଏ କାନ୍ତୁକୁଳରେ ଖୋଜଇ। ଦେଖିଥିଲେ ଦିଆ କହି ଯା କହି ହୁଏ ବିନୟୀ ହେ।
କହିଦଉଛି।
ପ୍ରଧାନ ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନାଥେ, ନମସ୍କାର ନମସ୍କାର। ଆଚ୍ଛା ନାଥେ,
ଆଜ୍ଞା ଆଜ୍ଞା,
ଦୀର୍ଘ ଦିନ ଆଗରୁ ଦେଖା ହେଇଥିଲା, କିନ୍ତୁ ସେତେବେଳେ ତ ଶରୀର ଠିକ ଠାକ ଥିଲା, ଏବେ କଣ ଏତେ ପରିବର୍ତ୍ତନ?
ଚିନ୍ତାରେ ଆଜ୍ଞା।
ଚିନ୍ତାରେ? ଆଚ୍ଛା, ତୁମେ ତାମାନେ ଏମିତି ଭିକ୍ଷାବୃତ୍ତି କରିକି ଆସିକି ତମେ କନ୍ତୁକୁ।
ଲୁଣ ଖାଏ ପ୍ରଧାନେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡୁଣି।
ହଁ, ଆଚ୍ଛା, ଯେ ତୁମର କଣ ଏମିତି ଚିନ୍ତା ହେଇଗଲା କି?
ମୋର ପ୍ରାଣ ସଙ୍ଗିନୀ ଦି ଜଣ ଖୋଜି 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 ମୁଁ ପାଉନି ତାଙ୍କର ଭେଟ।
ଆଚ୍ଛା ନାଥେ, ଗୋଟେ କଥା କୁହ, ସାଧାରଣ ଲୋକମାନଙ୍କର ଗୋଟିଏ ଗୋଟିଏ ସ୍ତ୍ରୀକୁ ଆମେ ସମ୍ଭାଳି ପାରୁନୁ, ତମର ଦି ଦିଟା ସ୍ତ୍ରୀକୁ ତମେ ଖୋଜୁଛ, ତମେ କେମିତି? ତମେ ଭିକ ମାଗିଲେ ଖାଉଛ, ତମର ନିଜ ପେଟକୁ ଠିକ ସେ ଦାନା ଗଣ୍ଡେ ପାଇପାରୁନ।
ପ୍ରଧାନେ, ପ୍ରଥମେ ବଂଶ ଚିନ୍ତା କରିବା ନା କଣ ଚିନ୍ତା କରିବା?
ହଁ,
ପ୍ରଥମ ସ୍ତ୍ରୀକୁ ଯେତେବେଳେ ବିବାହ ହେଲି, ପିଲା ଛୁଆ ହେଲାନି, ମୁଁ ଦେଖିଲି ମୋର ବଂଶ ଆଡେ ବୁଡି ଯିବାର ଅଛି, ତେଣୁକରି ଆଉ ଗୋଟେ ବିବାହ
ତମେ ଭାରି ସ୍ୱାର୍ଥପର। ତମେ ଯୋଗୀ ବୈରାଗୀ ଲୋକ, ତମେ ପୁଣି ସାଂସାରିକ ଚିନ୍ତା କେବେଠୁ ଧରିଲାଣି?
କିନ୍ତୁ କରିବାନି।
କି କଥା?
କାମ ବାଣ ଯିବ କୁଆଡେ?
କାମ ବାଣେ ଯିବ କୁଆଡେ ଯେ ତମେ ତାହେଲେ ଯୋଗୀ କଣ ପାଇଁ ହେଇଛ? ତମେ ତ ଯାଇକି ଅଲଗା ଜାଗାରେ ରହିବା କଥା। ଯୋଗୀ କଣ ପାଇଁ ଚିତା ଚେତନ ଲଗେଇ ତମେ ଧର୍ମ ନଷ୍ଟ କରୁଛ?
ଯୋଗୀ ହୋଇ
ତମେ ପ୍ରକୃତ ଯୋଗୀ ନୁହଁ।
ନାଇଁ ନାଇଁ ପ୍ରଧାନ, ଯୋଗୀ ଆମେ।
ଯୋଗୀ ତ ତାମାନେ ଭିକ ମଗା ଯୋଗୀ।
ଆଜ୍ଞା, ଭିକ ମଗା ଯୋଗୀ
ଆପଣ ସ୍ତ୍ରୀକୁ ଖୋଜୁଛ ପୁଣି କୁଆଡେ?
ଆମେ। ଭିକ ସିନା ଭିକ ଆଣିକି ଘରେ।
ତମର ଚାରିଆଡେ ଲୋଭ ଅଛି। ହଉ ଛାଡ, ତମ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ତମେ ଚିନ୍ତା ଖାଇକି ତମ ଦେହ ଖରାପ ହେଇସାରିଲାଣି। ଆଉ କଣ କହୁଛ କୁହ? ତମ ସ୍ତ୍ରୀ ଖୋଜିବ ତ? ତମେ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛ।
ଆଜ୍ଞା ଆଜ୍ଞା, ସତ କହୁଛୁ ତ?
ହଁ, ମୋ କହିବା କଥା ହେଲା ତୁମ ସ୍ତ୍ରୀ ଯେ ଆମେ ଜାଣିବୁ କେମିତି? ମୋ ସାଙ୍ଗରେ ମୋ ଗୁରୁ ଅଛନ୍ତି, ମୋ ଜଣେ ସହଯୋଗୀ ଭାଇ ଅଛନ୍ତି, ଆମର ଅବିଭକ୍ତ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ପିତାମହ ଭୀଷ୍ମ ବି ଅଛନ୍ତି। ମତେ ଦୋଷ ଲାଗିବ, ମୁଁ କେମିତି ଜାଣିବି ତୁମର ସ୍ତ୍ରୀ ବୋଲିକା? ତୁମ ସ୍ତ୍ରୀ ବିଷୟରେ ଗୋଟିଏ ପଦରେ ତମେ ବର୍ଣ୍ଣନା କର।
ଆଜ୍ଞା। ଭାବି ଦେଇଛି ରେ ନବବୟସୀ କୁଞ୍ଚିଳ ତାଙ୍କ ସୁଇ କଞ୍ଚୁଳଙ୍କ ସଳିତି ଗୋଭାରେ ଗୋଭାରେ ଖୋସି ଦେଇଛି ରେ ଭାବି ଦେଇଛି। କୁଚ ଦୁଇ ତାର ପଦ୍ମ ପାଖୁଡାରେ, ପଦ୍ମ ପାଖୁଡାରେ, ପଦ୍ମ ପାଖୁଡାରେ। ଶୁକ୍ଳ ବର୍ଣ୍ଣ ପରି ଦିଶୁଥାନ୍ତି ରେ ମନେ ପରା ଭାବି ଦେଇଛି।
ନାଥେ, ତୁମର ମନରେ ଭାବୁଥିବା ତୁମର ଧର୍ମପତ୍ନୀ ମୁଁ ଭାବୁଛି ବୋଧ ହୁଏ ମା ଅଧିଷ୍ଠାତ୍ରୀ ଦେବୀ ଏଇ କାନ୍ତୁକୁଳୁ ଗାଁର ମା କାଳୀଙ୍କର ଆଶୀର୍ବାଦ ତୁମ ଉପରେ ସଦୟ ଅଛି।
ଆଜ୍ଞା ଆଜ୍ଞା, ସତ କହୁଛୁ?
ହଁ, କାରଣ ତୁମର ମନର ଭାବନା, ମନର ମଣିଷ ଅପର ପକ୍ଷରେ ବୋଧହୁଏ ଛିଡା ହେଇଥିବେ, କିନ୍ତୁ ତମେ ଏମିତି ସ୍ୱରରେ ଡାକ, ସେ ଯଦି ତୁମର ପ୍ରକୃତ ସ୍ତ୍ରୀ ହେଇଥିବେ ତୁମ ସ୍ୱର ଶୁଣିକି ସିଧା ଆସିକି ପହଞ୍ଚିଯିବେ ତମ ପାଖରେ।
ଆଉ ମଗୁଡ଼ ମହୁ ଆସ ବାପାର ବହୁ, ମଗୁଡ଼ ମହୁ ଆସ ବାପାର ବହୁ, ମଗୁଡ଼ ମହୁ। ଚିନି ଖିଆ ତୋର, ଚିନି ଖିଆ ତୋର, ଚିନି ଖିଆ ତୋର, ଚିନି ଖିଆ ତୋର ସେତିକି ଥାଉ ମଗୁଡ଼ ମହୁ। ଆସ ବାପାର ବହୁ, ମଗୁଡ଼ ମହୁ।
ହ୍ୟାଲୋ ଯୋଗିଆଣୀ ମା ମାନେ, ତୁମେ ଆସିଛ, ଆମେ ଜାଣିଛୁ ତୁମେ ତୁମର ମାନେ ପତିକୁ ଖୋଜି ଖୋଜିକି ଆସିକି ପହଞ୍ଚିଛ, ଭିକ୍ଷାବୃତ୍ତି କରିଛ, ଆଉ କନ୍ଦା କଟା କରନି, କାରଣ ମୁଁ ତମକୁ ବୁଝେଇ ବୁଝେଇ ବହୁତ ଥକି, ଏତେ କାନ୍ଦିଲେ ତମର ଲୁହର ମୂଲ୍ୟ ଏଠି କେହି ଦେଲା ଭଳିଆ ନାହାନ୍ତି।
ସତ କହୁଛ।
ତେଣୁ ତମେ ସିଧା ମଞ୍ଚକୁ ଆସିକି ଅପରପକ୍ଷ ଯୋଗୀଙ୍କୁ ପଚାର, ସିଧା ପ୍ରଶ୍ନ ପଚାର।
ଆଲୋ ଝିଅ, କିଲୋ ମୋ ସ୍ୱାମୀ ତ 6 ମାସ ହେଲା ଯାଇଛନ୍ତି, 6 ଦିନ କଟ ଦେଇକିନା ଯେ ଫେରି ନାହାନ୍ତି। କିଏ ଜଣେ ଡାକୁଛନ୍ତି, ମୋ ବାପା ବୋହୂ ଚାରି ଟିକେ ପରିଚୟ ମାଗିବା। ଆଗ କିଏ ତୁମେ କାହା ନାଥ ହଇଣ ଅନାଥ, ଗ୍ରାମେ ଗ୍ରାମେ ଭିକ୍ଷା ମାଗ ଧର୍ମ ଧରିଣ, ଶୁଣ ଆଗନାଥ, ଶୁଣ ଆଗନାଥ। ପରି ଭାଗ୍ୟ ଅଟେ ତୋର ଆଉ କିଏ ବିଦେଶୀ
ବାହାରେ
ଆସି, କିଏ ବିଦେଶୀ?
ମୁଁ ଅଳ୍ପ ବୟସୀ, ମୁଁ କାକୁଡ଼ି
କଷି, ମୁଁ କାକୁଡ଼ି କଷି।
ମୁଁ ଅଳ୍ପ ବୟସୀ, ମୁଁ କାକୁଡ଼ି
କଷି, ମୁଁ କାକୁଡ଼ି କଷି। ବସିଅଛି ସ୍ୱାମୀ ସୁମନାଥି, କିଏ ବିଦେଶୀ?
ବୁଲି ଯା।
ଡାକ ବାହାରେ ଆସି, କିଏ ବିଦେଶୀ?
କିଏ ବିଦେଶୀ?
କିଲୋ ମାନ ଭାଙ୍ଗି ଆସି ବସି ବୁଲ ସଖୀ ଜାନୁ ଅଙ୍ଗରେ, ସଖୀ ଜାନୁ ଅଙ୍ଗରେ। କୁଚ ଦୁଇ ତର ଥୋଇ ବୁଲ ସଖୀ ବକ୍ଷ ତଳରେ, ମୁଖକୁ ମୁଖକୁ ଦେଇ ନଲ ସଖୀ ବଚନ ମଲିବୁ। ପଦ୍ମ ନୟନରେ ସଖିଲ ଥରେ ତୁ ଅନାଇ ଦେବୁ। କିଲ ନାମ ମୋର ହରନାଥ ଲୋ, ନାମ ମୋର ହରନାଥ।
ନା, ତମେ ମିଛ କହୁଛ। ସେମିତି କହିଲେ ବାଇଆଣି ହେଇଯିବ।
ଆଦି ଅନାଦି ମତାତ ଚତୁର୍ଶ୍ୟ ଅବଳା ନାଗରିଲ। ଏ ତାଙ୍କର ପଟା ଅଛି କି? ଆସେ କି ବିଲ ଧରିବେ କଣ? ପଟା ଖତା ସିନା ଥିଲେ ବିଲ ଧରିବେ। ତୁମ ପାଇଁ ଯୋଗୀ ହେଲି ସତ ବଳାଲ,
କହୁଛି ପୁଣି ପଟା ନାହିଁ। କହିଲା ଆମର ପଟା ନାହିଁ, ତୋର ତ ମଞ୍ଜ ନାହିଁ ଯେ ପଟା ତୋର ଉଇ ଖାଇଗଲାନି। ଆଗେଇ ହେଲେ ବାଗେଇନ। ଆରେ ଝିଅ, ଯଦି ମୋ ଘଇତା ହେଇଥିବ ଆଜି ପଚାରିବି, ପଚାରିବି ପଦେ ଉତ୍ତର ଦେଲେ ମୁଁ ଜାଣିବି ଅଣ୍ଡିରାର ପଟା ଅଛି, ନହେଲେ ଫିପି ଲାଗି ଯାଇଛି କି ଉଇ ଖାଇ ଯାଇଛି ଜଣା ପଡିବ। ଆଉ ଯେ ଭେମ ଯୋଗୀ ମତେ କହିବ ବେଗି, ଯେ ଭେମ ଯୋଗୀ ପଚାରିବା ପ୍ରଶ୍ନ ବୁଝାଇ କହିବ, ବୁଝାଇ କହିବ, ବୁଝାଇ କହିଲେ ମୋ ମନ ମୋହିବ, ମୋ ମନ ମୋହିବ। ବୁଝାଇ କହିଲେ ଜାଣିବି ଆଜି ଯେ ଭେମ ଯୋଗୀ। ମତେ କହିବ ବେଗି ଯେ ଭେମ ଯୋଗୀ। ଆଉ ଭକ୍ତିର ଯେ ଦୋଷ ଲକ୍ଷଣ କହିବ, ଲକ୍ଷଣ କହିବ। ନବଦା ଭକ୍ତି କି ଏଠି ଛାଡ଼ିଦବ, ଏଠି ଛାଡ଼ିଦବ। ଭକ୍ତିର ଯେ ଦୋଷ ଲକ୍ଷଣ କହିବ, ଲକ୍ଷଣ କହିବ। ବୁଝାଇ କହିଲେ ଜାଣିବି ଆଜି ଯେ ଭେମ ଯୋଗୀ। ମତେ କହିବ ଯେ ଭେମ ଯୋଗୀ।
ସମ୍ମାନୀୟ, ଭକ୍ତିର 10ଟା ଲକ୍ଷଣ, 10ଟା ଯାକ ମାନେ ମୋ ସମ୍ପୂର୍ଣ୍ଣ ମନେ ନାହିଁ, ଘୋଷିଥିଲି ଯେତେବେଳେ 5 6ଟା ଖଣ୍ଡେ ମନେ ଅଛି, କହୁଛି। ଯଦି ମୁଁ ଆଜ୍ଞା କଥା ଆକାରରେ
ପୁରୁଣାକୁ ପୁରୁଣା କିଆ ଡରି ଯାଉଛ?
ଡରି ଯାଉଛି ଅନା, ତୁଇ ପଟାର ଖାତା ଖତିଆନ ଦଉଥିବୁ କି?
ତମ ଖାତା ଖତିଆନ ଉଇ ଲାଗି ଯାଇଛି ବୋଲେ କହିଲେ।
ତୁ ଖତିଆନ ଦଉଛୁ କି? ବିଲ ବୋଲିକି ତୁ କହୁଛୁ ଚାଷ କରିବି ବୋଲି। କଥା ଆକାରରେ କହୁଛି ଆଜ୍ଞା।
ହଁ।
ଲେଖ, ଧ୍ୟାନ, ଶାନ୍ତି, ମାର୍ଗ, ଲୟ। ନାହିଁ, ମୁଁ ଘୋଷିଥିଲି 10ଟା ଯାକ।
ଶୁଣ।
ଭକ୍ତିର 10ଟା ଲକ୍ଷଣ।
ଏ ବାବୁ ଶୁଣ, ମୁଁ ଅଛି ଏଠି। ମା ମାନେ ଟିକେ ଶୁଣ, ରହ।
ଆଜ୍ଞା।
ଫୁସୁର ଫାସୁର ହଉଛ କେମିତି? ବରିଷ୍ଠ ଲୋକ ବସିଛନ୍ତି ଦେଖିଛ, କେତେବେଳେ ତମ ଖାତାରେ ନାଲିଗାର ଟାଣିଦେବା ଲୋକ ସିଏ ବୁଢା।
ସାର୍ ଟାଣିବେ
ଆମେ ତ ଟିକେ ଶାନ୍ତଶିଷ୍ଟ ଲୋକ, ନାଲିଗାର ଯିବୁନି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ସାକ୍ଷ୍ୟମାତ୍ମ ନିବେଦନମ।
ଇଏ
ଇଏ ହେଲା ନଅଟା। ରହ, ବୁଝୁଛି। ଇଏ ହଉଛି ନଅଟା ଭକ୍ତି। ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ସଖାଭାବ, ସାକ୍ଷ୍ୟ, ଆତ୍ମନିବେଦନ, ଏସବୁ ଭକ୍ତି।
କିଏ କାହାକୁ କରିଥିଲେ?
ହଁ, ରହ ରହ ଟିକେ। ତମେ ଚାଲାକ ଗାୟକ।
ଆଜ୍ଞା।
ଏଥିରେ ଗୋଟେ ମିଶୁଛି ମତେ ଲାଗିଲା।
ଆଜ୍ଞା।
ଗୋଟେ ଆଉ ଥରେ କହିଲ, ଆଉ ଥରେ କହ।
ସାର୍ କହିଛି, ଲେଖିଛନ୍ତି ସାର୍।
କଣ କଣ ଲେଖିଛ?
ଧ୍ୟାନ, ଶାନ୍ତି, ମାର୍ଗ, ଲୟ।
ହଁ, ଠିକ ଅଛି, ଶାନ୍ତି ମାର୍ଗ। ହଁ, ହେଲା ଯେ ସେ ଆକ୍ଚୁଆଲି କଲଚର ପିଲା, ସେ ପଢୁଛନ୍ତି, ପାଠ ପଢୁଛନ୍ତି, ହୁଏତ ମନେ ନ ପଡିପାରେ, ଅଲଗା କଥା। ତେଣୁ ଇଏ ନବଧା ଭକ୍ତିର ନାଁ କରିଦେଲେ ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ କହିବନି। ଭକ୍ତି କଣ? ଭକ୍ତିର ଲକ୍ଷଣ ଯେମିତି ଧର୍ମର 10 ଲକ୍ଷଣ, ଧୃତି କ୍ଷମା ଦମସ୍ତେଂ ଶୌଚମିନ୍ଦ୍ରିୟ ନିଗ୍ରହ,
କ୍ଷମା ଦମ ଅସ୍ତ୍ର। ଆଜ୍ଞା,
ଧୃତି କ୍ଷମା ଦମସ୍ତେଂ ଶୌଚମିନ୍ଦ୍ରିୟ ନିଗ୍ରହ ଦିବିଦ୍ୟା ସତ୍ୟମ କ୍ରୋଧମ ଦଶକମ ଧର୍ମ ଲକ୍ଷଣ। କିନ୍ତୁ ଗୋଟେ ଶ୍ଲୋକରେ ଅଛି, ମୋର ହସ୍ତଗତ ଅଛି, କହିବି କି ଶ୍ଲୋକଟା କହିବି? ଛାଡ଼, ତମ ପ୍ରଶ୍ନ ଉତ୍ତର କାହିଁକି କହିବା। ଯେ ହଉ ଝିଅ, ବହୁତ ଦିନ ହେଲା ତମକୁ ଝୁରି ଝୁରି ଦେଖିଲୁଣି, ତା ରୂପ ଚେହେରା ବଦଳ ଟିକେ ଦେଖରେ। ଆଉ କଣ ଅଛି?
ଡାଇବେଟିସ୍ ହେଇଗଲା ଲୋ ମା।
ରହ ରହ, ଏତେ ଚିନ୍ତା, ଚିନ୍ତା ଖାଏ ଗଣ୍ଡି ହାଣ୍ଡି, ତ ତମ ବିହୁନରେ ଏତେ ଚିନ୍ତା କରି କରି ଭିତରେ ଝଡି ଯାଇଛି।
ଲୁଣ ଖାଏ ହାଣ୍ଡି।
ଏ ମୁହୂର୍ତ୍ତରେ ପାଇଛ ମା, ତମର ତ ବୋଧେ ଚିନ୍ତା ଫିନ୍ତା ନାହିଁ, ଡଉଲା ଲେଖା ଦିଶୁଛ। ହଉ, ଏତେ ଚିନ୍ତାରେ ଝଡ଼ିକି ଯାଇଛି ଏଇ ଟାଇମରେ ତମେ ମା ତାକୁ କୋଳେଇକି ନେବା କଥା। କାହିଁକି କହିଲ? କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମାନ ଆପଦେ ମନ୍ତ୍ରାଂଶୈବ ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ସେଇ ନାରୀ ପ୍ରାଣବଲ୍ଲଭା ସ୍ୱାମୀର, ଯିଏ ସ୍ୱାମୀ କୋପ କଲେ, କୋପେ ଦାସୀ, ସ୍ୱାମୀ ରାଗି ଗଲେ କୋପ କଲେ ଦାସ ତୁଲ୍ୟ ସ୍ୱୀକାର କରିନେବ। ରତେ ବେଶ୍ୟା, ଯେତେବେଳେ ଚାହିଁବେ ସ୍ୱାମୀ ସେତେବେଳେ ଦେହ ଦାନ କରିବ। ଭୋଜନେ ଜନନୀ ସମା, ମା ଯେମିତି ଖାଇବାକୁ ଛୁଆଙ୍କୁ ଦିଏ ନା, ସେଇଭଳି ଉତ୍ତମ ନାରୀର ଚରିତ୍ର। ମତେ ଲାଗୁଛି ତମେ ଉତ୍ତମ ନାରୀ ବୋଧେ। କୋଳେଇ ନିଅ ଦିପଦ, ତାଙ୍କର ଭଲ ଗୁଣ କଣ ଦିପଦ କହିକି ବୁଢାକୁ ନିଅ କୋଳେଇ, ଭଲ କି ଟିକେ ଖାଇବା ପିଇବା ଦେବ, ଔଷଧ ପତ୍ର ଦେବ, ଭିଟାମିନ୍ସ ଦେବ, ବୁଢା ପୁଣି ଆସିବ, ଆଉ ଗୋଟେ ମଞ୍ଚରେ ତା ରୂପ ଦେଖିବା।
ଏ ମଉସା, ମୋ ଘଇତା କିଏ କହିଲା ବୁଢା?
ହଁ ହଁ ହଁ,
ଯାହାହେଲେ ମୋ ରାଇଜର ଜାନା ଆଉ ବୁଢା।
ପଦେ ଦେଖି କିନ୍ଦିଆ ରଜା ପଦେ।
ଆସ ମୋ ଜୀବର ଧନ ଗୋ, ଆସ ମୋ ଜୀବର ଧନ, ଆସ ମୋ ଜୀବର ଧନ ଗୋ, ଆସ ମୋ ଜୀବର ଧନ, ମିଳିମିଶି ଆମେ ଯିବା ଚଞ୍ଚଳ, ମୋ ଜୀବ ଧନ, ମୋ ଜୀବ ଧନ, କେବେ କରି ନ ହେବା କପଡ଼ା, ମୋ ଜୀବ ଧନ।
ସାରେ, ଆ ସବୁଟେ ଖାଲି ଆସମ ଜୀବର ଧନ।
ହଉ, ତମେ ତ ସେଇଭଳିଆ ସ୍ତ୍ରୀ ଟିକେ ବାହା ହେଇଛ।
ଟିକେ ଟିକେ ଓଜନଦାରିଆ ଗୀତ ଗାଇବେନି
ହଉ, ତମେ ଶିଖେଇବ,
ନାଥ, ତମେ ଯୋଉ ଦେଶ ଯାଇ ସେଇ ଫଳ ଖାଇ।
ଆଜ୍ଞା?
ତମେ ଟିକେ ଘରେ ଯେତେବେଳେ ମିଶୁଛ କଥା।
ଆମର ଜଣେ ଓଡ଼ିଶାର ଅତି ଗରିବ ଅତି ନିକ୍ଷଣ ଲୋକ ଜଣେ ବିଶମ୍ବର ମହାରଣା ପଦଟିଏ ଲେଖିଥିଲେ।
ହଁ ହଁ ହଁ, କଣ କହନ୍ତି?
କଣ ଲେଖନ୍ତି?
ହଁ,
କିଲ ମାନ ଭାଙ୍ଗି ସଖୀ ଆସିବୁ ଲୋ ମୋର କୋଳେ ବସିବୁ, ମୋର କୋଳେ ବସିବୁ, ମୁଖକୁ ମୁଖକୁ ଦେଇ ନଲ ସଖୀ ଚୁମ୍ବନ ଦେବୁ, ସୁଖ ଦୁଃଖ କିଛି ପୁଛିଣଲ ସଖୀ ଆଦରି ନେବୁ, ଆଲୋ ଆଦରି ନେବୁ, ଭଲ ମନ୍ଦ କିଛି ବ୍ୟଞ୍ଜନ କରିଣ ଭୁଞ୍ଜେଇ ଦେବୁ।
ହଉ ହଉ,
ସାରେ ଗୋ, ଗୋଟେ ଗୀତକୁ ଯଦି ଥର ଗାଇବେ,
ସାରେ,
ଏ ରହ।
ଆମକୁ ଡାକିବା ପୂର୍ବରୁ ସେ ଗୀତଟି ଗାଉଥିଲେ, ଏଇନେ ଗାଉଛନ୍ତି
ଦିଥର ଦିଥର
ହଁ
ସୁଖ ଦୁଃଖ ବୁଝେଇ ଦେବୁ। ସେଟା ଠିକ କଥା। ଜୀବର ଧନଠୁ ଅଧିକା ଆଉ କିଏ ସାର୍ ଦେଖ କହିଲ?
ହଁ ହଁ, ଏ ଅତି ସରଳ କଥା।
ଅନା ସ୍ୱାମୀକୁ ଏତେ ଦିନ ପରେ ପାଇଲା ପରେ ସୁଖ ଦୁଃଖ କଥା କହି
ହଁ, ବୁଢାର ତେଜ ଅଛି, ସୁଖ ଦୁଃଖ କହି ନେବ,
ଆସ।
ତେଜ ଅଛି ଯେ କହିଲି ମୋ ଜୀବର ଧନ, ଜୀବର ଧନ ସିଏ।
ଘରେ ନେଇ ଦୁଃଖ ଦୁଃଖ ହବ। ରହ ରହ, ସରିଲା ସରିଲା, ତମର ସରିଲା।
ଆମେ ଧର୍ମାସନରେ ବସିଛେ, ଟିକେ ସଂକ୍ଷେପରେ। ନାଇଁ ନାଇଁ, ତମର କିଛି ହବନି।
ତମେ
ତମେ କେତେ ମିଳନ ହେଇଛ ତାହାର ସୀମା ନାହିଁ। ଏ ନାରୀଙ୍କ ମିଳନ, ଆମେ ଆଉ ମିଳନ ହବ କି ଆଉ କଣ ହବ? ତମ ମିଳନରେ କେହି ପାରିବେନି ମୋ ମା ତମକୁ ମିଳନ କରି। ଶୁଣ, ତମେ ଯୋଗୀ ଆସିଛ। ଜଣେ ଯୋଗୀ ମହାଭାରତ ପ୍ଲଟଟା କହିବି। ମାନେ ଦାତା କର୍ଣ୍ଣଙ୍କ ପାଖକୁ ଯାଇଥିଲେ ଭିକ୍ଷା ମାଗିବାକୁ ନାରାୟଣ ନିଜେ। କଣ ଭିକ୍ଷା ମାଗିଲେ ନା, ତୁମର ପୁତ୍ରଟାକୁ କାଟିକିରି ଦିଅ, ମାଂସ କାଟିକିରି ଦିଅ, ଆମେ ଭୋଜନ କରିବୁ, ଆମେ ଜଣେ ସାଧୁ ଆସିଛୁ। ଠିକ ଅଛି। କର୍ଣ୍ଣ ସେ ତ ଦାନୀ ମହାକର୍ଣ୍ଣ, ତେଣୁ ବାଧ୍ୟ ହେଇକି ନିଜର ବିଶିକେଶନକୁ କାଟି ଦେଇଛି, କାଟିକିରି ମାଂସ କରି ଖାଇବାକୁ ଦେଇଛି। ଏବଂ ଯେତେବେଳେ ପତ୍ର ପାରିଲେ ଖାଇବା ପାଇଁ, କହିଲେ ତୁମ ପୁଅକୁ ଡାକ ଖାଇବ। କାନ୍ଦି ଉଠିଲେ କର୍ଣ୍ଣ, କାନ୍ଦିଲେ, ତାଙ୍କ ସ୍ତ୍ରୀ ବି କାନ୍ଦିଲେ ବହୁତ। କହିଲେ ଆଉ ଅଛି? ଆପଣ ତ କହିଲେ ଆମେ ତାକୁ କାଟିକି ଦେଇଛୁ, ଆଉ କିଏ ଅଛି ଆମ ସହିତ ଖାଇବ? ପ୍ରଭୁ ସେଠି ମାୟା କରିଛନ୍ତି, ତାଙ୍କ ପୁତ୍ରକୁ ବଞ୍ଚେଇଛନ୍ତି। କହିବା କଥା, ନାରାୟଣ କୋଉ ନାଁରେ, କୋଉ ବ୍ରାହ୍ମଣ ନାଁରେ ଯାଇକିରି ଭିକ୍ଷାଟି ମାଗିଲେ? ସେତେବେଳେ କୋଉ ବ୍ରାହ୍ମଣ ନାଁ ଧରିକିରି ଭିକ୍ଷା ମାଗିଲେ? ଜଣେ ବ୍ରାହ୍ମଣ ରୂପରେ ଯାଇଥିଲେ।
ଆଜ୍ଞା, ଦାନୀ କର୍ଣ୍ଣ କଥା, ବ୍ରାହ୍ମଣ ରୂପରେ ଚଳିଲେ ରାଜାର ଭୁବନ। ସେ ପୁତ୍ର ମାଂସକୁ ଦାନ ମାଗିଥିଲେ, ପୁତ୍ର ମାଂସ ଖାଇଲା ପରେ
ପୁଣି ବଞ୍ଚେଇଲେ।
ପୁଣି ବଞ୍ଚେଇଲେ। ପୁତ୍ର ମାଂସ ଭୋଜନ କରିନାହାନ୍ତି, ଖାଲି ଜଷ୍ଟ ବାଢା ହେଇଥିଲା।
ସେ ଯାହା ହେଲା।
ବ୍ରାହ୍ମଣ ହେଲେ ଧନ୍ୟବାଦ।
ସମାନ ପ୍ରଶ୍ନ ରଖିବା।
ଆପଣଙ୍କର ପ୍ରଶ୍ନ ରହିଲା ଯେ ଭଗବାନ ନାରାୟଣ କର୍ଣ୍ଣଙ୍କ ପାଖକୁ ଯେତେବେଳେ ଗଲେ
କୋଉ ବ୍ରାହ୍ମଣ ରୂପରେ?
ଦେବବ୍ରତ।
ନାଇଁ, ପ୍ରଶ୍ନର ଉତ୍ତର ଭୁଲ ଆସିଲା। ବାସୁଦେବ ପଣ୍ଡା ନାଁରେ ଯାଇଥିଲେ। ବନ ପର୍ବ 67 ପୃଷ୍ଠା ଦେଖିବା। ବାସୁଦେବ ପଣ୍ଡା।
ସାରଳା ଦାସ ମହାଭାରତ।
ସାରଳା ଦାସ ମହାଭାରତ। ଏ କୃଷ୍ଣ ବି ସମାନ ଦେଇଛି।
ଆଜ୍ଞା।
ଦେଖି ସାରିଛି। ସ୍କନ୍ଦ ପୁରାଣରେ କୋଉଟା ଗୋଟେ ଦେଖିଛି, ମନେ ପଡୁନି କଣ ନାଁଟା।
ନାଇଁ, ସାରଳା ଦାସ ମହାଭାରତରେ ଦେଇଛି।
ହଁ, ବାସୁଦେବ ପଣ୍ଡା। ଧନ୍ୟବାଦ। ଏବେ ମା ମାନଙ୍କୁ ପରୀକ୍ଷା କରିବେ ଆମର ପ୍ରତାପ।
ହ୍ୟାଲୋ, ବହି ହେଲା ମୀମାଂସା ରାମାୟଣ। ରାମାୟଣର ପ୍ଲଟେ। ଯେତେବେଳେ ମାତା ସୀତା ପଞ୍ଚବଟୀରେ କୁଟୀର ନିର୍ମାଣ କରି ରହିଲେ କି ନାହିଁ, ସେ ଯୋଉ କୁଟୀର ଗୁଡ଼ିକ ଡାଳପତ୍ରରେ କରିଥିଲେ, ସେ ଡାଳପତ୍ର ଗୁଡ଼ିକ କିଏ? ମାତା ସୀତା ପଞ୍ଚବଟୀରେ କୁଟୀର ନିର୍ମାଣ କରିକି ରହିଲେ କି ନାହିଁ, ସେ ଯୋଉ କୁଟୀର ନିର୍ମାଣ କରିଥିଲେ, କୁଟୀରରେ ଡାଳପତ୍ର ଗୁଡ଼ିକ ବିଛା ହେଇଥିଲା, ସେ ଡାଳପତ୍ର ଗୁଡ଼ିକ କିଏ?
ଅପେକ୍ଷା କରିକି ଅଛନ୍ତି ତାଙ୍କୁ ଛାଇଦେବେ ବୋଲି, କିନ୍ତୁ ସବୁରି ଅପେକ୍ଷା କରିଥିଲା, ଇଏ ଯେମିତି ଅପେକ୍ଷା କରିଥିଲେ ଯେ ନାବିକ ଯେମିତି ଅପେକ୍ଷା ପାଦ ଧୋଇବେ ବୋଲି, ସେଇଭଳି ଅପେକ୍ଷା କରିଥିଲେ।
ହ୍ୟାଲୋ। ଆଜ୍ଞା। ସିଏ ଲିମ୍ବପତ୍ର, ଶ୍ୱେତଚନ୍ଦନ।
କିଏ କଣ ପଚାରିଲେ?
ସେମାନେ କିଏ? ବ୍ୟକ୍ତି ବିଶେଷ।
ସେ ଅପେକ୍ଷା
ସେଇ ବ୍ୟକ୍ତି ବିଶେଷ ଗୁଡ଼ିକ କିଏ କିଏ?
ପଞ୍ଚବଟୀଟା ହେଲା କଣ ପାଇଁ?
ପଞ୍ଚବଟୀଟା ତ ହେଲା ପାଞ୍ଚଟା ବଟ ଥିବାର ତା ନାଁ ହେଲା ପଞ୍ଚବଟୀ।
ଅଭିଶପ୍ତ ପାଇଥିଲେ।
ହଁ, ସେଗୁଡ଼ିକ ମୁଁ ପଚାରିନି। ପଞ୍ଚବଟୀ କୁଟୀର ତିଆରି କରିକି ଯୋଉ ମାତା ସୀତା ଥିଲେ, ସେ କୁଟୀରରେ ଡାଳପତ୍ର ଗୁଡ଼ିକ ବିଛା ହେଇଥିଲା କି ନାହିଁ, ସେ ଡାଳପତ୍ର ଗୁଡ଼ିକ କିଏ?
ଆମକୁ ହବ କି?
ନାଇଁ, ଆପଣଙ୍କୁ ନାହିଁ, ଯୋଗିଆଣୀ ମା ମାନଙ୍କ ପାଇଁ।
ଆଜ୍ଞା, ଯେ କି ହନୁମାନ ତା ବାନର ସେନାପତି ଥିଲେ କିନା, ସିଏ ଥିଲେ ଡାଳପତ୍ର ହେଇ ସେ ତାକୁ ଜଗିକିନା।
ନାଇଁ, ଉତ୍ତର ଭୁଲ ଆସିଲା।
ଆଚ୍ଛା, ନାଥ ଘର ଝିଅ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଫେରିଲେ।
ଆଜ୍ଞା।
ସୀତା ଦେବୀ କହିଲେ, ପ୍ରଭୁ, ଆମେ ଏତେ ଦିନ ରହିଲେ ବନବାସରେ, ଆଉ ବନ୍ଧୁବାନ୍ଧବ ସବୁ ଛାଡ଼ିଲେ, ଟିକେ ସାରେ ଆଉ ଟିକେ ପିତ୍ରାଳୟ ବୁଲିଯିବା। ସେଠୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ହେ ସୀତୟା, ତମେ ଯେଡ଼େ ପାଟିରେ କହିଲଣି, ଏନେ ଲକ୍ଷ୍ମଣ ଜାଣିଲେ ବାହାରିବ। ଲକ୍ଷ୍ମଣ କହିଲେ, ପ୍ରଭୁ, ମୁଁ ସବୁ ଶୁଣି ସାରିଛି, ମତେ ନ ନିଅ, କିନ୍ତୁ ମୋ ପାଇଁ ତିନିଟା କୁ ଜିନିଷ ଆଣିବ। ଏ କୁ ଜିନିଷ ତିନୋଟି କଣ?
ଜିନିଷଟା କଣ? ସାଇଲେଣ୍ଟ ମୋଡ ପୁରା ବ୍ୟାଟେରୀ ଡାଉନ।
କଣ ପ୍ରଶ୍ନ ହେଲା ମତେ ଲାଗେ ସାର୍ ଠିକ ସେ
ହଁ ଝିଅ, କଣ ଜାଣିଥିଲ ମା?
ସାର୍, ବୁଝିପାରିଲିନି ପ୍ରଶ୍ନଟା, ଆଉ ଥରେ କୁହନ୍ତୁ।
ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ଏତେ ଗୁଡାଏ ଦିନ ରହିଗଲେ। ସୀତା ଦେବୀ କହିଲେ, ପ୍ରଭୁ ଆମେ ବନ୍ଧୁବାନ୍ଧବ ସବୁ ଛାଡ଼ିଲେ, କିନ୍ତୁ ଟିକେ ପିତ୍ରାଳୟ ଯିବା। ତ ରାମଚନ୍ଦ୍ର କହିଲେ, ସୀତାୟା, ତମେ ଯେଡ଼େ ପାଟିରେ କହୁଛ, ଏନେ ଲକ୍ଷ୍ମଣ ଜାଣିଲେ ବାହାରିବେ। ଲକ୍ଷ୍ମଣ କହିଲେ, ପ୍ରଭୁ ମୁଁ ସବୁ ଜାଣି ସାରିଲିଣି, ଶୁଣି ସାରିଲିଣି, ମତେ ନ ନିଅ, କିନ୍ତୁ ମୋ ପାଇଁ ତିନିଟା କୁ ଜିନିଷ ଆଣିବ। ଏ କୁ ଜିନିଷ ତିନୋଟି କଣ?
ଲକ୍ଷ୍ମଣଙ୍କ ପାଇଁ।
ଝିଅ, ଏ କୁ ଜିନିଷ ତିନୋଟି କଣ?
ଚଢେଇ, ଚଢେଇ, ପକ୍ଷୀ, ପକ୍ଷୀ।
ଆଜ୍ଞା, ଶୁଆ, ସାରି।
କଣ କହୁଛୁ କହ, କି କହୁଛୁ କହ।
ପକ୍ଷୀ।
କୋଉ ପକ୍ଷୀ? ଛାଡ଼ ସାରେ, ଶୁଣିବେ ଆପଣ ବି ଶୁଣିବେ। ହଁ ଶୁଣ, ଏ ତ ରାମାୟଣ ପ୍ଲଟ ସମସ୍ତେ ପ୍ରାୟ ଜାଣିଛ, ଏଟା ତମ କଥା। କିନ୍ତୁ ତିନୋଟି ଜିନିଷ, କୋଉ ଜିନିଷ ତିନୋଟି? ବିନା ନିମନ୍ତ୍ରଣରେ ଯିଏ ଶ୍ୱଶୁର ଘରକୁ ଯାଏ, କୁ ପୁରୁଷ। ଶ୍ୱଶୁର ଘର ନିମନ୍ତ୍ରଣ କରିନାହାନ୍ତି, ଲୋକଣ କହିଲେ ତାଙ୍କେ କେମିତି ଯାଉଛ? କୁ ପୁରୁଷ, ବିନା ନିମନ୍ତ୍ରଣ ଯିଏ ଶ୍ୱଶୁର ଘରେ ଯାଏ। କୁ ପକ୍ଷୀ, ଘର ଚଟିଆ ପକ୍ଷୀ ସାରା ଥିବ, ଖାଉଥିବ ପିଉଥିବ, ବିପଦ ପଇଲା ପୂର୍ବରୁ ଛୁ ଗଲା। କୁ କାଠ, ସଂସମାନଙ୍କୁ ନେଲା ବେଳେ ଗୋଟେ ନେଇଥାନ୍ତି ଲମ୍ବା କାଠଟେ, ଏଟାକୁ ଖୁଞ୍ଚନ୍ତି, ବୁଝିଲ କି? ଏଟା ରାମାୟଣ ପ୍ଲଟ, ତମେ ସବୁ ଜାଣିଛ, ପୁରୁଣା କଳାକାର।
ସାର୍, ଆପଣ ଆମ ପେଣ୍ଡାଲ ଆଉ କେତେ ଦିନ ହେଲାଣି ପଡୁନାହାନ୍ତି।
ହଁ, ମତେ ଡାକୁନ, ମୁଁ ତମ ସାଙ୍ଗରେ ପଢିବି ସବୁବେଳେ।
ଏରା ସବୁ ନହେଲେ ପୁରୁଣା। ନା ସାର୍, ତମେ ପଢିପାରିବନି ଆଉ।
ହଉ ଛାଡ଼। ସାରେ, ତାଙ୍କ ଯୋଉ ଯୋଗିଆଣୀ ପ୍ରଶ୍ନ କରିଥିଲେ, ମୁଁ କହିପାରିବିନି କେତେଟା ଠିକ ଆପଣ ଗ୍ରହଣ କରିଛନ୍ତି, ମୁଁ କହିପାରିବିନି, କିନ୍ତୁ ଟିକେ ଅନୁରୋଧ କରିବି, ଆପଣ କେତେଟା ଗ୍ରହଣ କରିଛନ୍ତି?
ଆମେ ହଁ, ଆମେ ମୀମାଂସା କରୁଛୁ, ଆମେ ଜାଣିଛୁ। ତେଣୁ ଆପଣ ଧନ୍ୟବାଦ, କିଛି ମିଶୁଛି, ଆମେ ଧନ୍ୟବାଦ ଦଉଛୁ ଆପଣଙ୍କୁ।
ଆଜ୍ଞା।
ଆମେ ଏବେ କୋଉ ପାର୍ଟ ଅଛି ଆପଣମାନଙ୍କର? ବାଇଧନ କେଳା ନାହିଁ, ବାଇଧନ ଥିବ ନା?
ବାଇଧନ, ବାଇଧନ।
ବାଇଧନ ଥିବ, କେଳା ଅଛି? ଆଙ୍କ ଲିଷ୍ଟଟା ଦେଇଛି ମାନେ କେଳା ଥିବ, ମୋ ଲିଷ୍ଟରେ ଦେଇନି। ଠିକ ଅଛି, କେଳା ଅଛି ତାଙ୍କର, କେଳା ଅଛି ନା? କେଳା ଆସନ୍ତୁ, ମର୍ଦ୍ଧରାଜପୁର ଆସିବେ, ବନ୍ଦନା ପଦେ କି ଦି ପଦ ପଢି ଡାକିବେ, ଆସନ୍ତୁ।